ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମ ଆଡ଼େ ଇଭିନିଂଟା ଚାଲିଛି, ତ ମୁଁ ଗୁଡ୍ ଇଭିନିଂ ୱିଶ୍ କଲି ଆପଣମାନଙ୍କୁ। ତ welcome ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ, କାହିଁକିନା ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଛି, ମାନେ ଦୀର୍ଘ 3-4 ଦିନ ପରେ ଭିଡ଼ିଓ ବନେଇଛି। ତ ସମସ୍ତେ ଟିକେ ଟିକେ ମିସ୍ କରିଥିବେ, ତ ସେଥିପାଇଁ ସରି। ଟିକେ ଭିଡ଼ିଓ ବନଉନଥିଲି ଏଥିପାଇଁ କାରଣ ମୁଁ କମ୍ଫର୍ଟେବଲ୍ ନଥିଲି କାହା ଆଗରେ, ସୋ ଭିଡ଼ିଓ ବନଉନଥିଲି। ତ ଛାତ ଉପରକୁ ଆସିଛି, ତ ଛାତ ଉପରୁ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଭ୍ୟୁଟା ଅଛି, ସନସେଟ୍ର ଭ୍ୟୁଟା, ତା ସହିତ ପାହାଡ଼ ପୁରା ମସ୍ତ ଦେଖାଯାଉଛି ନେଚରଟା। ଏଇଟା ହେଉଛି ଆମ ଛାତ ଉପର ଭ୍ୟୁଟା, ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି ଟିକେ। ଅଛନ୍ତି ଆଉ ମୋତେ ଟିକେ ମିସ୍ କରୁଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ନ୍ୟୁ ଲୁକ୍ରେ ଟିକେ କମ୍ଫର୍ଟେବଲ୍ ଲାଗୁନି ମୋତେ, ଆଉ କେତେ ଦିନ ଲାଗିବ ଟିକେ କମ୍ଫର୍ଟେବଲ୍ ହେବା ପାଇଁ। ମୁଡ଼୍ ବି ଭଲ ନଥିଲା ଆଉ ଭିଡ଼ିଓ ବି ଏମିତି ବନେଇ ପାରୁନଥିଲି, ତେଣୁକରି ଭିଡ଼ିଓ ଆସିନଥିଲା। ଯେଉଁ 2 ଦିନ ହେଲା ଅପଲୋଡ଼ କରିଥିଲି, ସେଇଟା ବହୁତ ଦିନ ଆଗରୁ, ମାନେ ଶୁକ୍ରବାର, ଗୁରୁବାର, ବୁଧବାର କ୍ଲିପ୍ ଗୁଡ଼ାକ ମୁଁ ପୋଷ୍ଟ କରିଥିଲି, ଏଡ଼ିଟିଂ ବି କରିପାରିନଥିଲି। ସୋ ମୁଁ ଶୁକ୍ରବାର ଦିନ ଏ 2 ଦିନ ପୋଷ୍ଟ କରିଥିଲି। ତ ନ୍ୟୁ ଭିଡ଼ିଓ ପାଇଁ ନ୍ୟୁ ଭିଡ଼ିଓ ବନେଇବାର ଅଛି, ତ ଆଜି ଷ୍ଟାର୍ଟ କଲି ମୁଁ। ତ ଆପଣମାନଙ୍କ ସହିତ କିଛି ଗପସପ୍ କରିବା ଆଉ କ'ଣ। ଏଠି ନଙ୍ଗୁଟା ହେଇକି ମସ୍ତି କରୁଛି, ତା ଦିଦି ସହିତ ମସ୍ତି କରୁଛି। ହାଇ କରେ ବାବୁ, ନମସ୍କାର କରିଦେ, ନମସ୍ତେ, ନମସ୍ତେ କରେ। ସେ ନଙ୍ଗୁ ହେଇକି ଷ୍ଟାଇଲ୍ ମାରୁଛି ଦର୍ଶନ। ଟାଟା। ଏପଟର ଭ୍ୟୁ ଖାଲି ନଡ଼ିଆ ଗଛ ପୁରା ଭର୍ତ୍ତି ହେଇକିନା ଅଛି, ଖାଲି ନଡ଼ିଆ ଗଛ ଏରିଆ ଗୁଡ଼ାକ।
ଏପଟେ ମାତ୍ର ମେଢ଼ ଯାକ ଅଛି।
ଏପଟେ ଗୋଟେ ପାଇଲି ନଡ଼ିଆ ଗଛ।
ଗୋଟିଏ।
ୟାର ଏଇଠି ମୋ ବ୍ଲଗିଂକୁ ବସିକି ବାଛୁଛନ୍ତି ଗୋଟେ ଗୋଟେ କିନା। ଆମ ଗୋଟିଏ ଗଲେ ଚାରିଟା କହୁଛନ୍ତି। ହଁ।
ଏ ଦଶ ଆରେ।
ଫ୍ରେଣ୍ଡସ୍, କୁହନ୍ତୁ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରନ୍ତୁ। ମୁଁ ତ ଭଲ ଅଛି। ଆଉ ସମସ୍ତେ ଭାବୁଛନ୍ତି ମୁଁ ମାନେ ବାଙ୍ଗଲୋର ରିଟର୍ଣ୍ଣ ହେଇଲି ବୋଲିକି, ମାନେ ଦେଖିକି। ତ ନାହିଁ, ମୁଁ ଶାଶୁଘରକୁ ଆସିଥିଲୁ। ବାଙ୍ଗଲୋର ରିଟର୍ଣ୍ଣ ହେବାରେ ଟାଇମ୍ ଅଛି, ମେ ମାସରେ ରିଟର୍ଣ୍ଣ ହେବୁ, ଏବେ ନାହିଁ। ତ ତାଙ୍କେ ଆସିଲେ ରିଟର୍ଣ୍ଣ ହେବୁ ମିଶିକି। ନୂଆ ନୂଆ ସ୍କୁଲ ଯାଉଛ, କେନ୍ ଲାଗୁଛି?
ନୂଆ ନୂଆ ସ୍କୁଲ ଯାଉନି।
ଆଉ କୁଆଡ଼େ ଯାଉଛ? ହାଁ?
ନୂଆ ସ୍କୁଲ କେ।
କେତେ କ୍ଲାସ୍ ପଢୁଛ ତମେ? କ'ଣ ପଢୁଛ? ମୁଁ ତ ପାଠ ସରିଗଲା ମୋର। ସରିଗଲା। କାଲି ସ୍କୁଲ ଯିବନି କି ଆଉ? କ'ଣ ପାଇଁ? ହଁ, ଛୁଟି ହେଇଗଲା ତମର ବି, ପାଠ ସରିଗଲା? କୁହ, କେତେ ପଢୁଛ କୁହ? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା? ଲାଜ ଲାଗୁଛି? ଆଉ ଆଉ ନାଇଁ କି ଲାଜ କରୁଛ ନା? ଏଠିକି ଆସି ବେଶୀ ଦୁଷ୍ଟ ହେଇଗଲାଣି, ଖାଲି କିଛି କଥା ଶୁଣୁନି ମୋର। ବେଶୀ ଦୁଷ୍ଟ ହେଇଗଲା ଆମ ଦର୍ଶନ। ଦର୍ଶନ, ଏ ଦେଖେ, ଶୁଣେ, ଡାକୁଛନ୍ତି ତତେ। ସିଏ ଆଉ ଶୁଣିବନି। କ'ଣ ହେଲା ରେ? I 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 I. Welcome back to the vlog. ତ ଚାଲନ୍ତୁ ଆଜି ଆମ ଘର ଦେଖିବା। ତ ସମସ୍ତେ ପଚାରୁଥିଲେ ଆମ ଶାଶୁଘର ହୋମ୍ ଟୁର୍ ଦିଅ ବୋଲି, ତ ଚାଲନ୍ତୁ ଦେଖିବା। ଦେଖିଲେ ପୁରା ଗାଁ ଭାଇବ୍ ଆସିବ ଆପଣମାନଙ୍କୁ। ତ ଏଇଟା ହେଉଛି ବାହାର ଦୃଶ୍ୟଟା। ତ ଏଣ୍ଟ୍ରି ମାରିକିନା ଦେଖିବା ଚାଲନ୍ତୁ। ଆମ ମ୍ୟାରେଜ୍ ହଲ୍ର ଚୂନ ଡେକୋରେସନ୍ ଏଇଟା। ଦର୍ଶନ, କ'ଣ କରୁଛ? ହଁ, ଓଏ ଦର୍ଶନ, କ'ଣ କରୁଛ ବାବା? ଦର୍ଶନ ଏଠି ଖେଳା ଖେଳି ଷ୍ଟାର୍ଟ କରିଦେଇଛି। ଓଇ ଓଇ ଦର୍ଶନ, ପାଣି ପିଇଦେଲୁ? ହାଇ ହାଇ ଦର୍ଶନ, କି ସ୍ମାଇଲ୍ ରେ। Welcome back friends. ତ କାଲି କିଛି ଭିଡ଼ିଓ ବନେଇଥିଲି, ସେଇଟା ହିଁ କଣ୍ଟିନ୍ୟୁ କରିଦେଉଛି, କାହିଁକିନା ଭିଡ଼ିଓଟି ପୁରା ହେଇନଥିଲା। ସୋ ଆଜି ଷ୍ଟାର୍ଟ କଲି। ତ ପ୍ରୋବ୍ଲେମ୍ କ'ଣ ହେଉଛି ମାନେ ମୁଁ ଭିଡ଼ିଓ ବନେଇ ପାରୁନି, ତ ସେଥିପାଇଁ ଡେଇଲି ଅପଲୋଡ଼ କିଛି ହେଉନି। 2 ଦିନର କ୍ଲିପ୍ ଥିଲା, ଆଡ଼୍ କରିଦେଇଥିଲି। ତ ଆହୁରି ପୁଣି 2 ଦିନ ଗ୍ୟାପ୍ କରିକି ଆଜି ବନାଉଛି ଭିଡ଼ିଓ। ତ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଟିକେ ଲେଟ୍ରେ ପୋଷ୍ଟ ହେଉଛି, କାହିଁକିନା ମୁଁ ଯଦି ଅପଲୋଡ଼ କରୁଛି 12ଟା ବେଳେ, ସେଇଟା ଅପଲୋଡ଼ ହେଉଛି ସନ୍ଧ୍ୟାରେ, ତ ବେଶୀ ଟାଇମ୍ ଲାଗୁଛି। ନେଟୱାର୍କ ଇସ୍ୟୁ ବି ବହୁତ ରହୁଛି, ତେଣୁକରି ଟିକେ ଲେଟ୍ ହେଉଛି। ତ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ହୋମ୍ ଟୁର୍ ଭିଡ଼ିଓ ଟିକେ ଷ୍ଟାର୍ଟ କରିଥିଲି, ତାପରେ କିଛି କାମ ଆସିଲା, ତ ଦର୍ଶନ ସହିତ ଟିକେ ଏପଟ ସେପଟ ହେଇଗଲି, ତ ସେଇଟା ହେଇପାରିଲାନି। ତ ନେକ୍ସଟ କାଲିକି ବନେଇବି ସେଇଟା। ତ ଗାଁର ଏକ୍ସପିରିଏନ୍ସ ମାନେ କ'ଣ କହିବି, ମୋତେ ଭଲ ଲାଗୁଛି, ମାନେ କିଛି ଇଏ ଲାଗୁନି। ଦର୍ଶନ ବି ଆଡ଼ଜଷ୍ଟେବଲ୍ ହେଇଗଲାଣି, ଭଲ ଲାଗୁଛି। କିନ୍ତୁ ଭିଡ଼ିଓ ଟିକେ ବନେଇ ପାରୁନି, ସେଇଟା ଟିକେ ଇଏ ରହିଯାଉଛି। ମାନେ ଯିଏ ଯାହା କାମ କରୁଛନ୍ତି, ବଟ୍ ମୋ କାମଟା ରହିଯାଇଛି। ଆଉ କ'ଣ କରିବା, ଟିକେ ଲେଟ୍ ହେବ, କିନ୍ତୁ ଭିଡ଼ିଓ ଗୁଡ଼ା ପୋଷ୍ଟ କରିବି ଆଉ ବନେଇବି। ତ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ। ମୁଁ ଭାବୁଛି ଯେଉଁ ମୁଁ ଭିଡ଼ିଓ ଗୁଡ଼ା ବନଉନି, ତ ମୋର ଭ୍ୟୁଜ୍ ବି କମିଯାଉଛି। ମାନେ କଣ୍ଟିନ୍ୟୁ ବନେଇଲେ ହିଁ ଭ୍ୟୁଜ୍ ଆସିଥାଏ ନା। ତ ମୋର ଗେପ୍ ହେଇଗଲାଣି 3-4 ଦିନ, 3-4 ଦିନ ତ ନାହିଁ, ମୁଁ ଆସିଥିଲି କେବେ, ଶୁକ୍ରବାର ଦିନ ଆସିଥିଲି, ଆଜି ହେଇଗଲାଣି ଗୁରୁବାର, ମାନେ ସପ୍ତାହେ ହେଇଯିବ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ହିଁ କିଛି ବନେଇନି କି ପୋଷ୍ଟ ବି କରିନି, ସର୍ଟସ୍ ବି ବନେଇନି। ଷ୍ଟାର୍ଟିଂରେ ଏମିତି ଗେଟ୍ ଗୋଟେ ଅଛି, ଆଉ ଏଠି ଅଦରକାରୀ ଜିନିଷ ଯେଉଁଟାକି ବେଶୀ ୟୁଜ୍ ହୁଏନି, ସେଇଟା ଅଛି। ମାନେ ଯାହା ଆଗରେ କମ୍ଫର୍ଟେବଲ୍ ଅଛି ତ ବନେଇ ଦେଉଛି ଭିଡ଼ିଓ, ନହେଲେ ସାଇଲେଣ୍ଟ ରହିଯାଉଛି। ଏଥିପାଇଁ ମୋର ବ୍ଲଗ୍ ବନ୍ଦ ହେଇଯାଇଛି। କ'ଣ କରିବା? ଦର୍ଶନ ବି ଦେଖନ୍ତୁ ଶୋଇଥିଲା ଏବେ। କ'ଣ ହେଲା ଦର୍ଶନକୁ? କ'ଣ ହେଲା? କ'ଣ ହେଲା? କ୍ୟାମେରା ଅନ୍ କଲେ ହାଇ କରିଦେଉଛି ବାବୁ, ଜାଣି ଦେଉଛି। ଜାଣି ଦେଉଛୁ କି? ଜାଣି ଦେଉଛୁ କି? ହଁ, ନ କହିବା ଆଗରୁ ସେ କରିଦେଉଛି। ବାବୁ, ଏମିତି କରିଦେ। ଏ ଦେଖେ, ଏ ଦେଖରେ, ଓ ଓ ଓ, ତୁ କରିଦିଅ। ଏ ହେଲା ହେଲା ରେ ବାବୁ, ଏମିତି କର, ଏମିତି କର। ଏ ଦେଖେ। କାହିଁ କରଲୁ କରଲୁ? ବୁଝୁନି ତତେ, ବୁଝୁନି। ଭାବ ହାମୁ ଖାଇବୁ ବାବା? ଓ ଡ୍ରାମା କାନ୍ଦ କାନ୍ଦୁଛୁ? ଏ ଦେଖ ବାବୁ କେମିତି କାନ୍ଦୁଛି, ବାବୁ କେମିତି କାନ୍ଦୁଛି, ବାବୁ କେମିତି କାନ୍ଦୁଛି, କେମିତି କାନ୍ଦୁଛି ବାବୁ? ଆଉ ଜ୍ୟୋତି ଦିଦି କେମିତି କାନ୍ଦୁଛି? ଜ୍ୟୋତି ଦିଦି କେମିତି କାନ୍ଦୁଛନ୍ତି? କେମିତି କାନ୍ଦୁଛନ୍ତି ଜ୍ୟୋତି ଦିଦି? କରୁଛନ୍ତି ନାକି? କେମିତି କରୁଛନ୍ତି? କାଇଁ କରୁ ତୁ? ଚା ହାମୁ ଖାଇବା ଚା। ଦର୍ଶନକୁ ହାମୁ ଖୁଆଇଦବା ଏବେ। ପେନ୍ ଫେନ୍। ଭାଇନା କାଇଁରେ? ଭାଇନା କାଇଁରେ? ଭାଇନା କାଇଁ? ଭାଇନା କାଇଁ? ଫ୍ରେଣ୍ଡସ୍, ଷ୍ଟାର୍ଟିଂରେ ଦେଖିବେ ଆମ ଘରେ ପ୍ରଥମେ ଅଛି ଭଗବାନଙ୍କ ଘର, ଠାକୁର ଘର, ଯାହାକି ଆସୁ ଆସୁ ଦେଖିଲେ ଆପଣ ମାଇଣ୍ଡ ବି କିଛି ଫ୍ରେଶ୍ ଲାଗିବ ଆଉ ବହୁତ ହି ଭଲ ଲାଗିବ। ଏଇଟା ହେଉଛି ଆମ ଠାକୁର ଘର। ଦେଖନ୍ତୁ କେତେ ସୁନ୍ଦର ଝୋଟି ବି କରାହେଇଛି। ତାପରେ ଏଇଠି ରହିଲା ଠାକୁର ଘର। ଦେନ୍ ଏଇଟା ହେଉଛି ଆମର ଫାଷ୍ଟ ରୁମ୍, ଯାହାକି ଦୁଇଟା ବେଡ଼୍, ଖଟ ଗୋଟେ ପଡ଼ିଛି, ଆଉ ଗୋଟେ ଯେଉଁ ପ୍ରେଜେନ୍ସ ଥିଲା ଭଳିଆ ଲାଗିବ। ତ ନେକ୍ସଟ ଯିବା ଆମେ ସେକେଣ୍ଡ ରୁମ୍କୁ। କିଛି ଏଇ ପ୍ରକାର ଦେଖାଯାଉଛି, ଯେଉଁଠିକି ଗୋଟେ ବେଡ଼୍ ପଡ଼ୁଛି ଆଉ ଦୁଇଟା ଗଡ଼ରେଜ୍ ଅଛି ଆମ ଦୁଇଟା ଯାଆଙ୍କର, ମାନେ ଦୁଇଟା ନାନୀଙ୍କର। ତ ଉପରେ କିଛି ଜିନିଷ ଗୁଡ଼ା ରଖାହେଇଛି ଆଉ ଏଠି ଡ୍ରେସିଂ ଟେବଲ୍ ଗୋଟେ ଅଛି। ଡ୍ରେସିଂ ଟେବଲ୍ ଗୋଟେ ଅଛି, ଯେଉଁଥିରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଥାର୍ଡ଼ ରୁମ୍ ଦେଖିବା ଚାଲନ୍ତୁ। ରହିଲା ଆମର କିଚେନ୍ ରୁମ୍। ଦେଖିପାରୁଥିବେ କେତେ ବଡ଼, ଦେଖନ୍ତୁ କେତେ ବଡ଼ କିଚେନ୍ ରୁମ୍ ଅଛି ଆମର। ତା ସହିତ ଏଠି ଆର ଦର୍ଶନର ଦୋଳିଟା ଗୋଟେ ଏକ୍ସଟ୍ରା ହେଇଯାଇଛି, ତ ଇଗ୍ନୋର କରିଦିଅନ୍ତୁ। ତ ଏଠି ବସିଛି ଡାଲି ଆଉ କିଛି ଜିନିଷ ଗୁଡ଼ାକ ଅଛି। ତା ସହିତ ଦେଖନ୍ତୁ, ଏଇଠି ଚୁଲିରେ ରୋଷେଇ ହେଉଛି। ଏପଟେ ବସିଛି ଚାରୁ ଆଉ ଏଠି କ୍ଷୀର ହେଉଛି, ଫୁଟୁଛି। ଏଇଟା ଅଙ୍ଗାର ଚୁଲି। ତ ଯେଉଁମାନେ ଗାଁରେ ରହୁଥିବେ ନା, ପୁରା ଫିଲ୍ କରିପାରିବେ। ନେକ୍ସଟ ରହିଲା ଆମ ରୁମ୍ଟା। ଦେଖନ୍ତୁ, ଛୋଟିଆ ରୁମ୍ଟି, ବେଡ୍ ଗୋଟେ ପଡ଼ିଛି, ତା ସହିତ ଆଲମିରା ଗୋଟେ ଅଛି ଆଉ ଡ୍ରେସିଂ ଟେବଲ୍, ମିରର। ଏଠି ଦେଖନ୍ତୁ, ଭର୍ତ୍ତି ହେଇଛି ପୁରା ଦର୍ଶନର ମେଡ଼ିସିନ। ଯେଉଁଠି ଗଲେ ମେଡ଼ିସିନ ଦରକାର। ଏଠି ତିନି ଭଉଣୀଙ୍କ ଫଟୋ ରଖିଦେଇଛି। ଆଉ ଆମେ ବହୁତ ବେଶୀ ଟାଇମ୍ ବି ରହୁନୁ, ସୋ ବେଶୀ କିଛି ସଜା ବି ହେଇନି। ତ ଆମର ଛୋଟିଆ ରୁମ୍ଟି, ଛୋଟିଆ ମାନେ ପୁରା ଛୋଟିଆ। ଉପରେ ଅଛନ୍ତି। ନେକ୍ସଟ ରହିଲା ଆମର ଯେଉଁଟାକି ସମସ୍ତଙ୍କର ଫେଭରେଟ୍ ପ୍ଲେସ୍। ଆଉ ଏଠି ବସିକି ସମସ୍ତେ ଚା ପିଉ, ଗପ କରୁ, ମାନେ ଫ୍ୟାମିଲି ସବୁ ଏକାଠି ହେଲେ ଏଠି ବସିକି ଗପ କରୁ। ତ ମୋତେ ତ ଏଇଟା ଫେଭରେଟ୍ ପ୍ଲେସ୍। ତା ସହିତ ଏଠି ଚଉରା ଗଛ ଅଛି, ଦେଖନ୍ତୁ। ଏଇଠି ଆମ ଦର୍ଶନ ଠିଆ ହେଇକିନା ଷ୍ଟାଇଲ୍ ମାରୁଛି। ଦର୍ଶନ, କ'ଣ କରୁଛୁ? କ'ଣ କରୁଛୁ? ଏ ହେ, ପକେଇଦେଲୁ। କ'ଣ? କିଏ ପକେଇଲା? କିଏ ପକେଇଲା ବାବୁ? ଏ ହେ, ନାଇଁ ନାଇଁ ନାଇଁ, ପଡ଼ିଯିବୁ। ଏ ଦେଖେ ଦର୍ଶନ, ପଡ଼ିଯିବୁ। ଡୁବ ଡୁବ। ତ ଏପଟେ ଯିବାକୁ ଛାତ ଉପରକୁ ରାସ୍ତା ଅଛି। ତା ସହିତ ଏଇଟା ବାରିଟା ଆମର। ତ ଆମ ଛୋଟିଆ ଘର କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରନ୍ତୁ, ଭଲ ଲାଗିଲା କି ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଘର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଟାଟା, ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।